କାହାକୁ ଫାଇଦା ଅହମ୍ମଦାବାଦ ଷ୍ଟାଡିୟମ? ବ୍ୟାଟର୍ ନା ବୋଲର୍, କିଏ ମାରିବ ବାଜି? ରବିବାର କିୱି ଦଳକୁ ସାମ୍ନା କରିବ ସୂର୍ଯ୍ୟସେନା। ଚଳିତ ଟି20 ବିଶ୍ୱକପ୍ର ସବୁଠାରୁ ବଡ଼ ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ଅହମ୍ମଦାବାଦ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମହାଲଢ଼େଇ ଦୁନିଆର ସବୁଠାରୁ ବଡ଼ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଯିବ। କିନ୍ତୁ ଖେଳାଳିଙ୍କ ପ୍ରଦର୍ଶନ ପୂର୍ବରୁ ସମସ୍ତଙ୍କ ନଜର ପିଚ୍ ଉପରେ ରହିଛି। କ'ଣ ରହିଛି ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍ ରହସ୍ୟ? ଟସ୍ ଜିତିଲେ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଆସନ୍ତା ରବିବାର ଦିନ ପ୍ରାୟ 1,30,000 ଦର୍ଶକଙ୍କ ଗର୍ଜନ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଷ୍ଟାଡିୟମରେ ମୋଟ 11ଟି ପିଚ୍ ଅଛି, ଯେଉଁଥିରେ ଉଭୟ ଲାଲ ମାଟି ଏବଂ କଳା ମାଟିର ବ୍ୟବହାର ହୋଇଛି। ବିଶ୍ୱକପ୍ ଫାଇନାଲ ପାଇଁ କେଉଁ ପିଚ୍ ବ୍ୟବହାର କରାଯିବ ତାହା ଉଭୟ ଦଳର କ୍ୟାପ୍ଟେନ୍ ବା ପାଣିପାଗର ମୁଡ୍ ଉପରେ ନିର୍ଭର କରୁଛି। ସାଧାରଣତଃ ଏହି ଗ୍ରାଉଣ୍ଡରେ କଳା ମାଟିର ପିଚ୍ ବ୍ୟାଟରଙ୍କ ପାଇଁ ସ୍ୱର୍ଗ ସଦୃଶ। ଏଠାରେ ବଲ୍ ବ୍ୟାଟ୍କୁ ଭଲ ଭାବେ ଆସେ ଏବଂ ବାଉଣ୍ଡ୍ରି ଛୋଟ ହୋଇଥିବାରୁ ରନ୍ର ପାହାଡ଼ ଦେଖିବାକୁ ମିଳେ। ଯଦି ପିଚ୍ ଶୁଖିଲା ରୁହେ ତେବେ ପାୱାର ପ୍ଲେରେ ବଡ଼ ସଟ୍ ଖେଳିବା ସହଜ ହେବ। କିନ୍ତୁ ଯଦି ଲାଲ ମାଟିର ପିଚ୍ ବ୍ୟବହାର କରାଯାଏ ତେବେ ସ୍ପିନରମାନେ ବ୍ୟାଟରଙ୍କୁ ନିୟନ୍ତ୍ରଣରେ ରଖିବେ। କ'ଣ କହୁଛି ଏହି ପିଚ୍ ରିପୋର୍ଟ? କଳା ମାଟି ଭଲ ବାଉନ୍ସ ଏବଂ ବ୍ୟାଟିଂ ପାଇଁ ଅନୁକୂଳ। ଲାଲ ମାଟି ସ୍ପିନରଙ୍କୁ ସହାୟତା ଏବଂ ବଲ୍ ଧୀରେ ଆସିବ। ହାରାହାରି ସ୍କୋର 170ରୁ 190 ଟି20 ଫର୍ମାଟ୍ରେ। ଫାଇନାଲ ମ୍ୟାଚ୍ରେ ଟସ୍ର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିବ। ରାତିରେ ମ୍ୟାଚ୍ ହେଉଥିବାରୁ ଫ୍ୟାକ୍ଟର ଡ୍ୟୁ ପଡ଼ିବାର ସମ୍ଭାବନା ଅଛି। ଯଦି କାକର ପଡ଼େ ତେବେ ଦ୍ୱିତୀୟ ପାଳିରେ ବୋଲିଂ କରିବା କଷ୍ଟକର ହୋଇପାରେ। ତେଣୁ ଟସ୍ ଜିତିଥିବା ଅଧିନାୟକ ପ୍ରଥମେ ବୋଲିଂ କରିବାକୁ ହିଁ ନିଷ୍ପତ୍ତି ନେଇପାରନ୍ତି, ଯାହାଦ୍ୱାରା ଲକ୍ଷ୍ୟକୁ ପିଛା କରିବା ବି ସହଜ ହେବ। ଭାରତୀୟ ବ୍ୟାଟରଙ୍କ ପାଇଁ ଏହି ପିଚ୍ ଏକ ବଡ଼ ସୁଯୋଗ। ଖାସ୍ କରି ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଏବଂ ବୁମରାଙ୍କ ଭଳି ଖେଳାଳି ଯେଉଁମାନେ ପଡ଼ିଆକୁ ନିଜର ହୋମ୍ ଗ୍ରାଉଣ୍ଡ ବୋଲି ଭାବନ୍ତି, ସେମାନେ ନ୍ୟୁଜିଲାଣ୍ଡକୁ କଡ଼ା ଟକ୍କର ଦେଇପାରିବେ। କିନ୍ତୁ କିୱି ଦଳର ବୋଲରମାନେ ମଧ୍ୟ ଭାରତର ପିଚ୍ରେ ଧୀମା ବଲ୍ ପକାଇବାରେ ପାରଙ୍ଗମ। ମୋଟାମୋଟି କହିବାକୁ ଗଲେ ଅହମ୍ମଦାବାଦର ପିଚ୍ରେ ଯିଏ ଧୈର୍ଯ୍ୟ ରଖିବ ଏବଂ ପଡ଼ିଆ ଭିତରେ ମାଇଣ୍ଡ ଗେମ୍ ଖେଳିବ, ସେଇ ଟିମ୍ ହିଁ ବିଶ୍ୱବିଜୟୀ ହେବ। Bureau report, Kanak digital.